ମୁଁ ଅର୍ଚ୍ଚନା ପଟ୍ଟନାୟକ, ବାଲିମେଳା ମାଲକାନଗିରି ଜିଲ୍ଲାରୁ କହୁଛି। ଶିଳାଶ୍ରୀର ବାସନ୍ତୀ ଅପାଙ୍କୁ ମୋର ନମସ୍କାର। ତାଙ୍କର ଆମ ପରି କେତେକ ପ୍ରତିଭା ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ଖୋଜି ଆଣି, ସାଉଁଟି ଆଣି ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଥିବା ଗୁଣଟି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଆଜି ତାଙ୍କରି କଥା ରଖି ବା ମୋର ଗପଟିଏ ଆଜି ପାଠ କରିବାକୁ ଯାଉଛି ଶିଳାଶ୍ରୀ ଡିଜିଟାଲ୍ ପାଇଁ। ଗପଟିର ଶୀର୍ଷକ ସହପାଠୀ। ଆଶା ଆପଣମାନଙ୍କୁ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଶୁଣିବେ ନିଶ୍ଚୟ। ଗଳ୍ପଟିର ଶୀର୍ଷକ ସହପାଠୀ। ସମ୍ବିତ ଓ ସିପ୍ରାକୁ ନିମନ୍ତ୍ରଣ ଜଣାଇ ସଙ୍ଗୀତା ଲାଗିଥିଲା ରନ୍ଧାରେ। ଧୀରେ ଧୀରେ ରନ୍ଧା ସରିଗଲା ପରେ ନିଜକୁ ଏବଂ ଘରକୁ ପୁଣି ଥରେ ସଜାଡ଼ି ନେଲା ସେ। ସମ୍ବିତ ତାର ମନର ମଣିଷ ଥିଲା କି ନା ସେ ଜାଣେନି, କିନ୍ତୁ ସେ ତାର ସହପାଠୀ ହିଁ ଥିଲା କେତୋଟି ବର୍ଷ ପାଇଁ। ପ୍ରଥମେ ଯେବେ ତା ସହ ଦେଖାହେଲା କ୍ଲାସ୍ରେ, ସାର୍ କହୁଥିଲେ, ତୋର ପ୍ରତିଦ୍ୱନ୍ଦ୍ୱୀ ଆସିଗଲା ସଙ୍ଗୀତା। ସମ୍ବିତ ଏବେ ଜାତୀୟ ଚିତ୍ର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ତା ପରଠାରୁ ସ୍କୁଲ ଛଡ଼ା ସମସ୍ତ କମ୍ପିଟିସନରେ ଭାଗ ନେଲା ବେଳେ ସମ୍ବିତ ସହ ଦେଖା। ପ୍ରଥମ ସ୍ଥାନଟି ପ୍ରାୟ ସେ ପର୍ଯ୍ୟନ୍ତ ସଙ୍ଗୀତାର ହିଁ ଥିଲା। ଏବେ ପ୍ରାୟ ସମ୍ବିତ ହିଁ ପ୍ରଥମ ହୋଇଯାଉଥିଲା ଡିବେଟ୍ରେ, ଚିତ୍ରକଳା କିମ୍ବା ଏସେରେ। ଏପରି ହେବା ଦ୍ୱାରା ସଙ୍ଗୀତା ସହିପାରୁନଥିଲା ସମ୍ବିତକୁ। ଗୋଟିଏ ହାଇସ୍କୁଲ ଓ ଗୋଟିଏ ସେକ୍ସନରେ ଥିବା ଯୋଗୁଁ ଦୁଇ ଜଣଙ୍କର କମ୍ପିଟିସନ୍ ଦୃଷ୍ଟି ଆକର୍ଷଣ କରୁଥିଲା। ଅଷ୍ଟମ ଶ୍ରେଣୀ ଅଧା ବେଳକୁ ସମ୍ବିତ ଆସିଥିଲା ଏବଂ ମାଟ୍ରିକ ପରେ ତାଙ୍କ ଗାଁ ପାଖ କଲେଜକୁ ଚାଲି ଯାଇଥିଲା। ସେହିପରି ସଙ୍ଗୀତା ପାଠରେ ବହୁତ ଭଲ ମାର୍କ ରଖି ପାସ୍ କରିଥିବାରୁ ଆରଡ଼ିରେ ଜଏନ୍ ହୋଇଥିଲା ଭୁବନେଶ୍ୱରରେ ଏବଂ ହଷ୍ଟେଲରେ ରହିଥିଲା ବେଳେ ସେ ସମ୍ବିତର ନମ୍ବର ରଖି ତା ସାଥିରେ ଛୋଟମୋଟ କଥା ହେବାକୁ ଲାଗିଥିଲା। ଏ ସମୟରେ କେତେବେଳେ ତାହା ଭଲ ପାଇବାରେ ରୂପାନ୍ତରିତ ହୋଇସାରିଥିଲା, ସେଥିପ୍ରତି ନା ସଙ୍ଗୀତାର ନା ସମ୍ବିତର କାହାର ବି ନଜର ନଥିଲା। ସେ ପଢ଼ୁଥିଲା ସାଇନ୍ସ, ସଙ୍ଗୀତା ପଢ଼ୁଥିଲା ସାଇନ୍ସ, କିନ୍ତୁ ଆର୍ଟ୍ସର ନୋଟ୍ସ କରିଚାଲୁଥିଲା ସମ୍ବିତ ପାଇଁ। ଆଉ ତା ଭିତରେ ଚିଠି ଲୁଚେଇ ଲୁଚେଇ ଦେଉଥିଲା। ସମ୍ବିତ ସହ ଗପ, ଚିଠି ଦିଆନିଆ ହଷ୍ଟେଲରେ ରହିଥିଲା ବେଳେ ହୋଇପାରୁଥିଲା। ଅନ୍ଧାରରେ ଅନ୍ଧାର ସହ କଥା ହେଉଥିଲା ଘଣ୍ଟା ଘଣ୍ଟା। 16 ବର୍ଷର କିଶୋରୀ ମନରେ ଭଲ ପାଇବାର ରେଣୁ ବିଞ୍ଚି ହେବାର ସୁରାକ ପାଇ ଘର ଲୋକେ କଠୋର ହେବାକୁ ଲାଗିଲେ। କଲେଜର 4 ବର୍ଷ ଆରାମରେ ସରି ଆସୁ ଆସୁ ପରୀକ୍ଷା ପୂର୍ବରୁ ତାର ବାହାଘର ଡକ୍ଟର ଅମିୟଙ୍କ ସହ ଠିକ୍ ହୋଇଗଲା। ତାର ବାରଣ, ତାର ଲୁହ କେହି ବୁଝିନଥିଲେ। ସର୍ବୋପରି ବୋଉର ଅନୁଶାସନ ତାକୁ ସମ୍ବିତଠାରୁ ଫେରାଇ ଆଣିଥିଲା। ଅବଶ୍ୟ ତାର ଇଚ୍ଛା ଥିଲା ସମ୍ବିତ ତାକୁ ବାଧ୍ୟ କରୁ, ମନା କରୁ, ତାକୁ ନେଇ ଉଡ଼ିଯାଉ, ଯେମିତି ଯେଉଁଠି କେଉଁଠି କେମିତି ଏମିତି ଘଟୁଥିଲା ସେତେବେଳେ ଶୁଣାଶୁଣିରେ ବା ଫିଲ୍ମରେ। କିନ୍ତୁ ସଙ୍ଗୀତା ପାଇଁ ସେମିତି କିଛି ଘଟିନଥିଲା। ବିବାହ ସମ୍ଭବ ନୁହେଁ ବାପା ମାଆଙ୍କ ଅରାଜିରେ। ଶେଷରେ ଏଇ ଚିଠି ଲେଖିଥିଲା ସେ ସମ୍ବିତକୁ। ସମ୍ବିତ ବି ତାର ସମସ୍ତ ଚିଠି ଫେରାଇ ଦେଇଥିଲା। ଏକ ଭାରୀ ମନ ନେଇ ନିଜ ଇଚ୍ଛାରେ ଡକ୍ଟର ଅମିୟଙ୍କୁ ବାହା ହୋଇ ନିଜର ସଂସାର ଆରମ୍ଭ କରିଥିଲା ସଙ୍ଗୀତା। ଡାକ୍ତର ପତିକୁ ପାଇ ବେଶ୍ ହସଖୁସିରେ ତାର ଦିନମାନ କଟୁଥିଲା। ସେ ଭୁଲି ଯାଇଥିଲା ସମ୍ବିତକୁ। କଳା ଦାଗଟିଏ ହୋଇ ସମ୍ବିତ ବୋଧେ ଲାଗିଯାଇଥିଲା ମନର କେଉଁ ଅନ୍ଧାରୀ ଗୁହରେ। ଅମିୟ ସହ ବିଭିନ୍ନ ସ୍ଥାନକୁ ବଦଳି ଘୂରି ଘୂରି ଶେଷରେ ଏକମାତ୍ର ପୁଅ ରୋଶନର ପଢ଼ାପଢ଼ି ପାଇଁ ସେ ରହିଗଲା ସେଇ ଭୁବନେଶ୍ୱରରେ। ପୁଅ ବଡ଼ ହେବା ସହ ତାର ନିରୋଳାପଣ ବଢ଼ି ବଢ଼ି ଯାଉଥାଏ। ସଦା ବ୍ୟସ୍ତ ରହୁଥିବା ସଙ୍ଗୀତା ଏବେ ସମୟ ପାଇଲା ବହୁତ। ଜାଣି ଜାଣି ନିଜକୁ ଆଉ କିଛି କାମରେ ବ୍ୟସ୍ତ ରଖି ସ୍ରୋତରେ ଭାସି ଯାଉଥିବା କୁଟାଖିଅ ପରି ଭାସି ଚାଲିଥିଲା ସଙ୍ଗୀତା। ସ୍ୱାମୀଙ୍କର କୁଣିଆ ପରି ଯିବା ଆସିବା, ପୁଅର ଅଳି ଅର୍ଦ୍ଦଳିରେ ତା ଦିନ ଗଡ଼ି ଚାଲିଲା। ଏବେ ବି ସେ କହେ, ସଂସାର ପଥରେ ସୁଖ ଦୁଃଖ ବାଣ୍ଟିବା ପାଇଁ ସ୍ୱାମୀର ପ୍ରଶସ୍ତ ଛାତି କି ପୁଅର କାନ୍ଧ ତାର ସାହାରା ହୋଇପାରିନାହିଁ। ଏ ଘର ସଂସାର ତାର ମୂଳଦୁଆକୁ ହିଁ ଧରି ଚାଲିଛି। ସେ ହିଁ ସେମାନଙ୍କର ଏକମାତ୍ର ସାହାରା। ସ୍ମିତା, ରଶ୍ମିତା, ନୀତା ତାର ଆରଡ଼ିରେ ପଢ଼ିବା ବେଳର ସାଙ୍ଗ। ସେମାନଙ୍କ ସହ ଗପୁ ଗପୁ ଖାଇବା କି ଫିଲ୍ମ ଦେଖିଯିବା କଥା ସବୁ ପୁରୁଣା କଥାମାନ ପଡ଼େ। କିନ୍ତୁ ଏବେ ସେମାନେ ବାରମ୍ବାର ଘରକୁ ଆସିଲା ପରେ ମଧ୍ୟ ସେ ଯାଇପାରୁନାହିଁ। ସେମାନେ ମଧ୍ୟ ଏହିପରି ଭାବରେ ନିରାଶ ହୋଇ ହେଲା ପରେ ଆଉ କେବେ ଆସିନାହାନ୍ତି। କ'ଣ ଏମିତି ବଦଳି ଯାଇଥିଲା କି ସଙ୍ଗୀତାର? କିଛି ବଦଳି ନଥିଲା, କିନ୍ତୁ ତାର ଚଳିବା ଢଙ୍ଗ ବଦଳି ଯାଇଥିଲା କେବେଠାରୁ। ସେଇ ସଙ୍ଗୀତାର ମନକୁ ପୁଣି ଆଲୋଡ଼ିତ କଲା ଆଉ କିଛି, ସୁଦାମର ଫୋନ୍। ହଠାତ୍ ଦିନେ ଖରାବେଳେ ଆଖିପତା ଲାଗି ଲାଗି ଆସୁଥିଲା ବେଳେ ଏକ ଫୋନ୍। ଆରପଟୁ ଯେ କହୁଥିଲା ରଙ୍ଗ ନମ୍ବର କହି ରଖିବା ପୂର୍ବରୁ ସେ କହିଲା, ପ୍ଲିଜ୍ ରଖନି, ମୁଁ ତୁମର କ୍ଲାସମେଟ୍ ୟୁପି ସ୍କୁଲରୁ ସୁଦାମ କହୁଛି। କେତେ ପଛକୁ ଫେରିବ ଯେ ସଙ୍ଗୀତା? କେତେ ମୁହଁ ସେ ଭୁଲିଗଲାଣି, କେତେ ମନେ ପକାଇବ? ସେଦିନର ସେଇ ସାମାନ୍ୟ ବାର୍ତ୍ତାଳାପ ତା ମନରେ ହଲଚଲ ସୃଷ୍ଟି କଲା। ଧୀରେ ଧୀରେ ଚାରେ ଲୁଣ, ତରକାରୀରେ ଚିନି, ଭାତ ପେଜୁଆ ତ କେଉଁଦିନ କ୍ଷୀର ଡେକ୍ଚି ପଡ଼ିଲାଣି। କେମିତି ଏତେ ଅଳସ ଲାଗିଲା ଦିନମାନ ରାତ୍ରିମାନ ଉଦିତ ଦିନ ପରି। କ'ଣ ହେଲା ଯେ, କାହିଁକି ହେଲା ସେ କିଛି ଜାଣିପାରିଲାନି। ବିଦ୍ୟାଳୟର ସାଙ୍ଗମାନଙ୍କୁ ପ୍ରାୟ ସବୁବେଳେ ମନେ ମନେ ଖୋଜିଲା। ଏହିପରି ଖୋଜୁ ଖୋଜୁ ବହୁଦିନୁ ମନରେ ଅଳନ୍ଧୁ ଲାଗିଯାଇଥିବା ସମ୍ବିତ ପୁଣି ମନେ ପଡ଼ିଲା, ସୁନା ପରି ଚକଚକ୍ ହୋଇ। କିନ୍ତୁ ତାର ଠିକଣା ମିଳିଲାନି। ଦୀର୍ଘ 35 ବର୍ଷ ପରେ ସେ ପୁଣି ଖୋଜିଲା ସମ୍ବିତକୁ ମନେ ମନେ। କାହାକୁ କହିବ ବା କେମିତି? ସୁଦାମ ଯେତେ ଫୋନ୍ ନମ୍ବର ଦିଏ ବଡ଼ ଆଗ୍ରହରେ ଦେଖେ ସଙ୍ଗୀତା। ତା ଭିତରେ କିନ୍ତୁ ସମ୍ବିତର ଫୋନ୍ ନମ୍ବର ନଥିଲା। ତେବେ ସମ୍ବିତ କ'ଣ ମିଳାଇଗଲା ପବନରେ, ନା ତାର କେହି ମନେ ରଖିବା ପରି ସାଙ୍ଗ ନଥିଲେ? ତାର ମନେ ପଡ଼ିଯାଉଥିଲା ଶେଷ ଦେଖାରେ ସମ୍ବିତ କହିଥିଲା, ପୁଣି ଥରେ କେବେ ଦେଖାହେବ କିରେ? ଉତ୍ତରରେ ସଙ୍ଗୀତା କହିଥିଲା, ପୃଥିବୀ ଗୋଲ ରେ, ତୋର ମୋର ଦେଖା ହେବନି କେମିତି? କେମିତି ଭୁଲିଗଲା ଆଉ ଏବେ ପାଉନି ସମ୍ବିତକୁ ଭାବି ଆଶ୍ଚର୍ଯ୍ୟ ଲାଗିଲା ସଙ୍ଗୀତାକୁ। ଫେସବୁକରେ, ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ ଗଦା ଗଦା ସମ୍ବିତ ମହାପାତ୍ର। ସେ କେମିତି ଜାଣିବ ଯେ ତାର ସମ୍ବିତ କିଏ, କେଉଁଠି ତା ସେ ତ କେବେ ପଚାରି ବୁଝିନି ସେ କେଉଁଠି ରହେ, ତା ବାପାଙ୍କ ନାଁ କିମ୍ବା ତାଙ୍କ ଘର ଗାଁ କିଛି ତ ସେ ଜାଣିନଥିଲା, ଜାଣିବାକୁ ଇଚ୍ଛା ହିଁ କରିନଥିଲା। ବୋଉ କଥା ସତ, ତାହା ଏକ ନିଚ୍ଛକ ଭାବପ୍ରବଣ ଥିଲା ବୋଧେ। ହେଲେ ଆଜି ପୁଣି ଖୋଜିବାର ମାନେ କ'ଣ? ସେ ସୁଖୀ କି ନାହିଁ ଜାଣି ସେ କ'ଣ କରିବ? ତଥାପି ସମ୍ବିତ ତା ଆଖି ସଜଳ କରିଦିଏ। ସ୍ୱାମୀ ପୁଅ ତାକୁ ହସାଇବାରେ ଚିଡ଼େଇବାରେ ମନ ଦିଅନ୍ତି ତ ସେ ଚାଲିଯାଏ ଅଜଣା ମନରାଜ୍ୟକୁ, ଯେଉଁଠି ସେ ଖାଲି ଚୁପଚାପ ହସୁଥାଏ ତ ହସୁଥାଏ। ସେଦିନ ପୁଅ ସହ ତାର ଇଣ୍ଟରଭ୍ୟୁ ସ୍ଥାନକୁ ଯାଇଥାଏ ସଙ୍ଗୀତା। ଏହିପରି ଦିନ ଗଡ଼ି ଚାଲିଛି। କିଛି ଦିନ ପରେ ଥରେ ଦିନେ ପୁଅ ସହ ଇଣ୍ଟରଭ୍ୟୁ ସ୍ଥାନକୁ ସଙ୍ଗୀତା ଯାଇଛି। ତା ପୁଅର ଗୋଟେ ଜିଦ୍, ବୋଉ ତୁ ସାଥିରେ ରହିବୁ ତ ଯିବି, ନହେଲେ ନାହିଁ। ତାର କେମିତି ଗୋଟେ ବିଶ୍ୱାସ ତା ବୋଉ ହିଁ ତା ପାଇଁ ଲକି। ସେଠି ପହଞ୍ଚି ୱେଟିଂ ହଲ୍ରେ ପଶୁ ପଶୁ ଆଉ କେତେ ଗାର୍ଡ଼ିଆନଙ୍କ ଉପରେ ନଜର ପଡ଼ିଲା ସଙ୍ଗୀତାର। ବାରେ, ଏତେ ପିଲାଙ୍କର ଇଣ୍ଟରଭ୍ୟୁ ପାଇଁ ଏବେ ଗାର୍ଡ଼ିଆନଙ୍କର ଭିଡ଼, କେତେ ନଜର ପିଲାଙ୍କ ପାଇଁ। ବସି ପଡ଼ିଲା ସଙ୍ଗୀତା ଅନ୍ୟମନସ୍କ ଭାବରେ ପୁଅର ସାର୍ଟିଫିକେଟ୍ ଫାଇଲକୁ ଖେଳାଇ ଖେଳାଇ। ଝିଅଟିଏର ସ୍ୱର ହଠାତ୍ ଶୁଭିଲା, ଆଣ୍ଟି ଟିକେ ଶୁଣିବେ? ଆଣ୍ଟି ଟିକେ ଶୁଣିବେ? ମୋ ବାବା ଆପଣଙ୍କୁ ଚିହ୍ନିଛନ୍ତି କହୁଛନ୍ତି। ଧୀରେ ଧୀରେ ମୁଣ୍ଡ ଉଠାଇ ଚାହିଁଲା ସଙ୍ଗୀତା। ଝିଅଟି ଯେଉଁ କର୍ଣ୍ଣରକୁ ହାତ ଦେଖାଇ କହୁଥିଲା ସେଠାରେ ପୌଢ଼ ଜଣେ ତାଙ୍କ ପତ୍ନୀ ସହ ବସିଥିଲେ। ମୁଣ୍ଡରେ ପାଚିଲା ବାଳ, ଆଖିରେ ମୋଟା ଫ୍ରେମ୍ର ଚଷମା, ଗାମ୍ଭୀର୍ଯ୍ୟତାର ଛାପ ମୁହଁରେ। ଗୋଟେ ହୋସରେ ଉଠିଗଲା ସଙ୍ଗୀତା। ତମେ ସମ୍ବିତ ନା? ହଁ ରେ, ତତେ କେତେବେଳୁ ଦେଖୁଛି, ତୁ ଏପଟେ କେମିତି? କୋଉଠି ରହୁଛୁ? ତୋ ଡାକ୍ତର ବାବୁ କାହାନ୍ତି? ପଚାରି ଚକିତ କରିଦେଲା ସମ୍ବିତ। ସମ୍ବିତର ସ୍ତ୍ରୀ ତାର ଦୁଇ ହାତକୁ ଧରି ପାଖରେ ବସାଇଥିଲା। ଧୀରେ ଧୀରେ ଆଶ୍ୱସ୍ତ ହେଉଥିଲା ସଙ୍ଗୀତା। ସେମାନଙ୍କର ଖୁସି ସଞ୍ଚରିତ ହେଲା ତାର ଓଠ ଯାଏଁ।
ତା ମନରୁ ସମସ୍ତ କାଳିମା ପୋଛି ହୋଇଗଲା। ସେ ନର୍ମାଲ ଦିଶିଲା କିଛି ସମୟ ପରେ। ତାପରେ ତ ଏଇ ବନ୍ଧୁ ନିମନ୍ତ୍ରଣ। ଏଇ ମାତ୍ର ଲଞ୍ଚ ସମୟରେ ଆସିବାକୁ ସେମାନେ କହିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଗାଡ଼ିର ହର୍ଣ୍ଣ ଶୁଭିଲା। ଗାଡ଼ିର ହର୍ଣ୍ଣ ଶୁଣି ଉଠିଲା ସଙ୍ଗୀତା। ଅନ୍ତତଃ ତାର ପିଲାବେଳର ବନ୍ଧୁ ଓ ବନ୍ଧୁ ପତ୍ନୀଙ୍କର ଆତିଥେୟତାରେ ଯେପରି ସାମାନ୍ୟ ତ୍ରୁଟି ନ ରହେ, ସେଥିପ୍ରତି କଡ଼ା ନଜର ଦେଇ ସ୍ୱାମୀ ଓ ପୁଅ ସହ କବାଟ ଖୋଲିଲା ସଙ୍ଗୀତା। ଆକାଶଟା ପୂରା ନିର୍ମଳ ଲାଗିଲା। ଏଇ ଯେମିତି ସୁନାଖରା ବିଛେଇ ହୋଇ ପଡ଼ିଲା ତା ଘରସାରା, ତା ବାଲ୍ୟବନ୍ଧୁର, ତା ସହପାଠୀର ଆଗମନରେ। ଧନ୍ୟବାଦ।